Hi guys, good morning, welcome back to my channel Blogger Subhalaxmi. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିବା ଆଜି ସବୁ କ'ଣ ହେଉଛି। ଟପ୍ସି କିନ୍ତୁ ତା ଢେର କମିଯାଇଛି ନା? ଆମ ଟପ୍ସିର କେତେ ଗୋଟେ ହେଇଥିଲା, ଟିକେ କମିଗଲାଣି। ମାନେ 2ଟା ଇଞ୍ଜେକ୍ସନ୍ ନେଇଥିଲା ସେଦିନ ଯାଇଥିଲା ବୋଲି। ମମି, କ'ଣ କରୁଛ?
ପିଠା ଡାଲମା।
ପିଠା କରିସାରିଲଣି?
ପିଠା କରିସାରିଲେଣି, ଡାଲମା ବି ହେଇଗଲାଣି।
ହଁ, କାଇଁ, କେଉଁଠି ଅଛି? ତ ମୁଁ ହୋମମେଡ଼୍ ଆଇସ୍କ୍ରିମ୍ ବନେଇଥିଲି। ତ ଚାଲନ୍ତୁ, ସେଇଟା କେମିତି ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ମମି, ଶାଗ ବନଉଛ ନା କିସ?
ହଁ।
କି ଶାଗ ଏଇଟା?
ଏଇଟା ସଜନା ଶାଗ।
ହଉ, ମୁଁ ଆଇସ୍କ୍ରିମ୍ ବନେଇଛି, ଖାଇବ ନା?
ହଁ।
ହଉ, ଠିକ୍ ଅଛି।
ତୁ ଏଠି ପଢୁଥିଲୁ ନା?
ଦେଖିବା ଆଇସ୍କ୍ରିମ୍ କେମିତି ହେଇଛି।
ନା, ସେଇଟା ବନେଇଲା ଟିକେ ଛୋଟ ଛୋଟ ହବ।
Homemade ice cream.
Homemade ice cream.
ଦେଖିବା କେମିତି ହେଇଛି। ଦେଖନ୍ତୁ, ମୁଁ ବନେଇଛି ହୋମମେଡ଼୍ ଆଇସ୍କ୍ରିମ୍। ତ ଦେଖିବା କେମିତି ହେଇଛି। ନଡ଼ିଆ ଆଇସ୍କ୍ରିମ୍ ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ। ଆଇସ୍କ୍ରିମ୍ ମେକର୍ ଥିଲା, କିନ୍ତୁ ସେଇଟା ମୁଁ ବନେଇନି, ଏଇଟାରେ ବନେଇ ଦେଇଥିଲି। ଆଉ ଦେଖନ୍ତୁ, ଏଇଟା ଟିକେ ପାଣିରେ ରଖିଦେଲେ ସେ ଜଲ୍ଦି ବାହାରିଯିବ। ହଁ, କେମିତି ଲାଗୁଛି ଦେଖନ୍ତୁ। ଆଉ ମମିଙ୍କୁ ଦେବା। ମମି କୁଆଡ଼େ ଗଲେ? ହଉ, ତମେ ଆଇସ୍କ୍ରିମ୍ ଖାଇବୁ ନା ଟପ? ଆଇସ୍କ୍ରିମ୍ ତୋ ପାଇଁ ନାହିଁ।
କି?
ତତେ ଥଣ୍ଡା ହେଇଛି, ତତେ ମିଳିବନି। ମମି, ଆସ। ନିଅ, ତମ ପାଇଁ ଗୋଟେ ଜିନିଷ ଅଛି, ଟେଷ୍ଟ କରିକି କହିବ କେମିତି ଲାଗୁଛି। ନିଅ। ମୁଁ ବନେଇଥିଲି, ଦେଖ ଭଲ ଲାଗୁଛି କି ନାହିଁ କୁହ ମୋତେ। ଟେଷ୍ଟ କର, ତାପରେ କୁହ। ମିଠା ହେଇଛି ନା ସବୁ ଠିକ୍ ଠାକ୍ ଅଛି ନା?
ହୁଁ।
ଟେଷ୍ଟି ହେଇଛି?
ହୁଁ, ପୁରା ଟେଷ୍ଟି।
ହେଲା, ଆଉ ଏମାନଙ୍କ ପାଇଁ ମୁଁ ବନେଇନି।
ଆଇସ୍କ୍ରିମ୍ ଆହୁରି ଭଲ।
ସବୁଠୁ ଘରେ ବନେଇକି ଖାଇବାଟା ଭଲ। ନାନୀ, ତୁ ଖାଇବୁ? ନାଇଁ, ଥଣ୍ଡା ହେଇଛି, ଖା। ଆଉ ଅଛି, ମୁଁ ଆଉ ବାହାର କରେ।
ମିଠା ବାଲା ତ, ମୁଁ ସେଟା ଖାଇମି।
5ଟା ମୁଁ ବସେଇଥିଲି ସମସ୍ତଙ୍କର। ବାପା ଏବେ ଖାଇବେ ନା ପଚାରିବାନି। ତ ଏଇଟା ନାନୀ ପାଇଁ। ନାନୀ, କେମିତି ଲାଗୁଛି? ବାବୁଲୁ, କେମିତି ଲାଗୁଛି ତତେ?
ଟେଷ୍ଟି।
ମତେ ଦେଇଦେବୁ ପଇସା ହେଲା। ଏଇଟା 20 ଟଙ୍କା ଗୋଟେ ଆଇସ୍କ୍ରିମ୍କୁ, କାହିଁକିନା ଆଇସ୍କ୍ରିମ୍ ବଡ଼ ବଡ଼ ସାଇଜ୍ର ଅଛି।
ଏଇଟା ରିଏଲି 20 ଟଙ୍କା ହବ? 10 ଟଙ୍କାରେ ବିକୁଛନ୍ତି ଏତେ ଛୋଟଟା। ଆମର ବହୁତ ବଡ଼ଟା ହେଇଛି। ଆମର ବଡ଼ ମାଲକିଆ ଗ୍ଲାସ।
ଚାଲିଗଲେ ଟପ୍ସିକି ମୋତେ ଛାଡ଼ିକି ଆଉ ସବୁ କୁଆଡ଼େ ଯାଇଛନ୍ତି ଦେଖିବା କୁଆଡ଼େ ଗଲେ। ସବୁ ଏଇଠି ବସିକି ଆଇସ୍କ୍ରିମ୍ ଖାଇବା ଚଲେଇଛନ୍ତି, ଆଉ ଆମେ ବାପାଙ୍କୁ ମୋତେ ଦଉନାହାନ୍ତି। ଏଇସବୁ ଆମ ପ୍ରତି ଅନ୍ୟାୟ କରୁଛନ୍ତି।
ସମସ୍ତେ ଗୋଟେ ଗୋଟେ, ସିଏ କିନ୍ତୁ ଯୋଡ଼େ ଖାଇଛି। ଆପଣ ତା କଥା ବିଶ୍ୱାସ କେହି କରନ୍ତୁନି।
ସରସରୀ, ତୁ ଭୁଲିଯା।
ମୁଁ ତାକୁ ଦେଖିଲାଠୁ ପକେଇ ପକଉଛି।
ଯା, ଏଇ ପାଣି।
ଅଧିକ।
ଟିକେ ଦଉନ। ମୁଁ ବନେଇଛି, ମୋର ଆଉ ଦିଟା ଅଛି, ମୁଁ ଦିଟା ଖାଇବି।
ମୋ ସରିନି କଣ ତମ?
କାମୁଡ଼ି ଦେଖ, କାମୁଡ଼ି କାମୁଡ଼ି।
କିନ୍ତୁ ଏଇଟା ଟେଷ୍ଟି। ବାବା, ଥରେ ହବ, ତାପରେ 4-5 ବର୍ଷ ବନ୍ଦ, ପୁଣି ମାଟିରୁ ଉର୍ବରତା ନେଲେ ଯାଇକି ହବ।
ହଉ, ତମେମାନେ ଖାଅ। ବେଶୀ ଥଣ୍ଡା ଖାଇପାରୁନି। ଲେମ୍ବୁ ଗଛ ଲଗାଉଛନ୍ତି। ଟପୁ ଆମର ଶୋଇଛି, ସେମାନେ ସେଠି ଆଇସ୍କ୍ରିମ୍ ଏନ୍ଜୟ କରୁଛନ୍ତି। ମୁଁ ଏଠି ଆଜି ମୁଁ ରୋଷେଇ କରୁଛି, କାହିଁକିନା ମମିଙ୍କର ଟିକେ ଦେହ ଭଲ ନାହିଁ, ତ ସେଇଥିପାଇଁ ଆଜି ରୋଷେଇଟା ମୋର। ଶାଗ ଭାଜିବି, ବୋଇତାଳୁ ଦେଇକି ଯେଉଁ ଶାଗ ଭାଜନ୍ତି ସେଇଟା ଭାଜିବା ପାଇଁ। ଶାଗ ବୋଇତାଳୁଟା ଭାଜି ହେଇଗଲାଣି, ଏବେ ଶାଗ ପକେଇଦେବା। ସଜନା ଶାଗ। ଶାଗଟା ଟିକେ ଏମିତି ହେଉଥାଉ। କେମିତି ଦେଖାହେଉଛି ସମସ୍ତେ କହିବେ। ରୋଷେଇ କରିବ ଯେମିତି ଗରମ ହେଉଥିବ, ଏଇ ଯେଉଁ ଗରମରେ ରୋଷେଇ କରିବା ବହୁତ କଷ୍ଟ। ଶାଗଟା ମୋର ହେଇ ଆସିଲାଣି ଟିକେ, ଆଉ ଟିକେ ସମୟ ହେଇଗଲା ପରେ ମୋ ଶାଗ କମ୍ପ୍ଲିଟ୍ ହେଇଯିବ। କ'ଣ କରୁଛୁ? କ'ଣ ପଢ଼ୁଛୁ ଦେଖାନି ଟିକେ ମୋବାଇଲ। ନାନୀ ଏଠି କ'ଣ କରୁଛୁ ଲୋ? ନାନୀ ଏଠି କ'ଣ ବନଉଛୁ? ମସଲା ମୁଢ଼ି। ହାଣ୍ଡି ଧରିକି ବସିଯାଇଛି। ମମି ଏଠି ଭଜା କରୁଛନ୍ତି, ପୋଟଳ ଆଳୁ ଭଜା ନା? ଆଉ ମସଲା ମୁଢ଼ିରେ କ'ଣ କ'ଣ ସବୁ ପକଉଛୁ ଟିକେ କହନି।
କାକୁଡ଼ି, ପିଆଜ, ସେଓ, ଟମାଟୋ ସସ୍, ରସୁଣ ଆଚାର ଆଉ କଞ୍ଚା ଲଙ୍କା ଆଉ ମିକ୍ସଚର। ଆଳୁଟା ଟିକେ ସର୍ଟେଜ ଅଛି ଆଉ ଟମାଟୋ ରେଟ୍ଟା ବହୁତ ନା।
ସେଇଟା ଆମେ କାଟି ଦେଇଛୁ।
ଆମ ଲେବୁଲରେ ନାହିଁ।
ଆମେ ଟମାଟୋ ସସ୍ ସେଥିପାଇଁ ପକେଇ ଦଉଛୁ ନା, ଏକା କଥା। ତୁ ଆମର ଗୋଟେ ଦୋକାନ, ମମି ଆମର ଗୋଟେ ଦୋକାନ ତ ଖୋଲିଲେ ହୁଅନ୍ତା, ଇଏ ଏମିତି ଆମର ଫେଣ୍ଟି ଫେଣ୍ଟିକି ଦିଅନ୍ତା। ଆଉ ମୁଁ ଆମର ସବୁ ଯୋଉ ଆସ, ଆସ, କିଏ ଖାଇବ?
ୟା ଦେହରେ ଏକୁ ପଡ଼ିଛି। ପଡ଼ିଛି।
ମୁଢ଼ି ପଡ଼ିଛି ନା?
ହୁଡ଼ୁମ, ହୁଡ଼ୁମ ନା ସେଟା?
ହୁଡ଼ୁମ, ମୁଢ଼ି ନୁହଁ, ହୁଡ଼ୁମ।
ମୁଁ ଦିଟା ମିକ୍ସ।
ମୁଢ଼ି ହୁଡ଼ୁମ ମିକ୍ସ। ଆସ, କିଏ ଖାଇବ ଦେଖିଆ।
ସେଟା ପକେଇ ଗୋଳଉନୁ।
ସେଉଟା ଉପରେ ପକେଇବି।
ସୁନ୍ଦର ଦେଖାଯାଉଛି।
ଉପରେ ନାହିଁ, ସେ ପକେଇ ଗୋଳେଇ ଦେ, ଭଲ ହବ।
ସେଉ ତାପରେ ଏଡ୍ କରାହେଲା, ତାପରେ ଟମାଟୋ ସସ୍ ପକେଇ ଦେଇଛୁ।
ମୁଁ ଆଉ ଥରେ ଯୋଉ ବାଲେଶ୍ୱର ଯିବି ଏଇ ମାସ ଲାଷ୍ଟରେ, ତିନି ଚାରିଟା ନେଇ ଆସିବି। ଏଇଟା ବୋର ଲାଗିବ।
ଗୋଟା 40 ଟଙ୍କା ଲେଖା ନା?
ମାନେ ଅଫର୍ ଥିଲା, ଦିଟା କେତେ ପୁଣି ହେଇଯିବ। ମୁଁ ଟୁଇଁକି କୁହେ, ସେମାନେ ଯଦି ଯିବେ ମୋ ପାଇଁ କିଣି ଆଣିଥିବେ, ପଇସା ପଠେଇଦେବି, ରଖିଥାଅ ଆଣି।
ହଉ, ବନେଇ ଦେ। ଇଏ ପ୍ଲେଟ୍ କେତେ ଲେଖା ନେଉଛନ୍ତି? 10 ଟଙ୍କା। ଏ ବହୁତ ଶସ୍ତା ଅଛି, ମାନେ ଶସ୍ତା ଅଛି। ଯେଉଁମାନେ ଖାଇବେ ପଳେଇ ଆସ। 10 ଟଙ୍କା ପ୍ଲେଟ୍, ଯେଉଁଠି କେଉଁଠି ମିଳିବନି ଏତେ କମ୍ର। ଇଏ ମାନେ ପ୍ଲେଟ୍ ଗୁଡ଼ାକ ବି ଦେଖି ଦେଖି ଜାଣିପାରୁଥିବ। ଏମିତି ପ୍ଲେଟ୍ ଯଦି 10 ଟଙ୍କା ଲେଖା ନିଆହେବ, ତାହେଲେ ତାର ମାନେ ଗୋଟେ ଦିନର ଖାଇବା ଖର୍ଚ୍ଚଟା ବଞ୍ଚିଯିବ, ଏତିକି ଲେଖା ଯଦି ଖିଆଯିବ। ନାନୀ ଖାଇଦେବ ହାଣ୍ଡି ସହ, ହାଣ୍ଡି ସହ ସେ ଖାଇଦିବ।
ବେଶୀ ଦିନ ରାତିରେ ଟୋଟାଲି ଖାଇବ।
ରୁଟି ଦି ଦି ପଟ ତମେ ଆଉ।
ଖାଅ ଖାଅ ଖାଅ। ବାଉଲ ଆସିଗଲା ଖାଇବା। ଫାଇନାଲି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଏବେ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ। ଜୟ ଜଗନ୍ନାଥ।